ବାବୁମାନେ, ସେଦିନ ତୁଳସୀ ଏ ଯୋଉ ବୃନ୍ଦା, ବୃନ୍ଦା ଭଳିଆ ସତୀ ନାରୀ ଆଉ କେହି ନାହିଁ। ସେଇ ବୃନ୍ଦାର ସତୀତ୍ୱ ପ୍ରଭାବରେ ଇଏ ଜଳନ୍ଧର ରାକ୍ଷସ ହେଲା ବଳିଆର। ଜଳନ୍ଧର ରାକ୍ଷସକୁ ଭାଇମାନେ କେହି ମାରିପାରିଲେ ନା। ଦିନେ ଦେବର୍ଷି ନାରଦ ପହଞ୍ଚିଲେ ଏଇ ଜଳନ୍ଧର ପାଖରେ। ଦେବର୍ଷି ନାରଦ ଜଳନ୍ଧର ରାଜସଭାରେ ପହଞ୍ଚିଲେ।
ରାମ ନାମ ଗାରେ ମନ, କୃଷ୍ଣ ନାମ ତରୁଆ କଦମ ମୂଳେ ବଇଁଶୀ ବଜା।
ଝିଅ ପଚାରିବେ, ଆପଣ ଏଇଠି ବସନ୍ତୁ ଗଛ ମୂଳେ, ଆପଣ ପରିଶ୍ରମ କରିବେନି, ମୁଁ ତ ଆପଣଙ୍କର ଦୂତ ଅଛି ନା, ସେ ଖବର ସବୁ ବୁଝି ଆସିକିରି କହିବି।
ଯାଅ ଯାଅ, ବୁଝିକିରି ଆସ ସେ କାହା ଝିଅ।
ଆଚ୍ଛା, ଆପଣ କଣ ଏଇ ଜଙ୍ଗଲରେ ଏକା ବୁଲୁଛନ୍ତି?
ହେଲେ ତମେ କିଏ ସେ?
ମୁଁ?
ହଁ।
ମୋ ପରିଚୟ ପଛରେ ତମେ ପାଇବ, ଆଗ ତମ ଘରକୁ।
ମୋ ଘର? ମୋ ଘର ଏଇ ଜଙ୍ଗଲରେ।
ଜଙ୍ଗଲରେ କଣ ତା ଘର?
କଣ ହେଲା କଣ?
ମୁଁ ତାକୁ ପଚାରିଲି ତମ ଘର କୋଉଠି, ନା ମୋର ଘର ନାହିଁ, ମୁଁ ଏ ଜଙ୍ଗଲରେ ରୁହେ।
ଆରେ ତାର ବାପା କିଏ, ଯା ପଚାରି ଆସ, ଆଉ ତା ନାଁ କଣ ପଚାର।
ସତ କଥା ସେଇଟା, ବାଉଳା ଦଶ ମୂର୍ଖ ଦୂତ ଭୂତ ଲୋକ, ଆମର କଣ ଅଛି ଏମିତି ବାଉଳା ହୁଏ।
ପଚାରେ। ଓ ନମସ୍କାର।
ତମର ଘର?
ହେଇଟି ତମେ ଭାରି ମତେ ଭଲ ପଚାରୁଛ, ହେଲେ ତମ ପରିଚୟ ତ ଦଉନା, ତମେ କିଏ?
ମୁଁ ଦେବି, ପରିଚୟ ଦେବି।
ହଁ।
ରାଜା ସିନା ଅନେଇଛନ୍ତି, ତୁ ଯାହା କଥାବାର୍ତ୍ତା ହବୁ ମୋ ସାଥିରେ। ଆଚ୍ଛା, ଏଠି କେନ୍ଦୁକୋଳି ନାହିଁ କୋଉଠି ଜଙ୍ଗଲରେ?
କେନ୍ଦୁକୋଳି? କେନ୍ଦୁକୋଳି ଏଠି ନଥାଏ।
ହଁ, ଠିକ ଥାଉ। ଆଚ୍ଛା, ତମ ଘରଟା?
ମୋ ଘରେ, ମୋ ନାଁ ଶୁଣିବ? ମୋ ନାଁ ହଉଛି ବୃନ୍ଦା।
ତମ ନାଁ ବୃନ୍ଦା। ବାହା ହେଇଛ?
ସେମିତି ସୁଯୋଗ ଆସିନି।
ପିଲା ଛୁଆ? ସେମିତି ଦେଖାଯାଉଥିଲା ତ।
କଣ ପଚାରିଲ କଣ ତାକୁ?
ସେ କହିଲା ମୋ ଘର କୋଉଠି ନାହିଁ, ମୁଁ ଏ ଜଙ୍ଗଲରେ।
ଜଳନ୍ଧର ଡାକିଲା ଦୂତକୁ, କହିଲା ଦୂତ।
ମଣିମା।
ଦୂତ।
ମଣିମା, କି ଆଦେଶ ଅଛି ମଣିମା କୁହ।
ଆରେ ଏଥିରେ ତ କାକୁଡ଼ି କଟିବନି, ଭେଣ୍ଡି ବାଇଗଣ କାଟି ହବନି, ଗୋଟେ ଛୁରୀଟା କଣ ଧରିକି ବୁଲୁଛୁ?
ଏଥିରେ ଛଚିନ୍ଦ୍ରା କାଟିଦେବି।
ଦୂତ।
ସାଣ ଦେଇକିରି ଆଣିଛି ଆଜ୍ଞା।
ଦୂତ।
ସାରେ, ମୁଁ ଅମର ମିଟୁ କାଇଁ ଲାଗିଲା? ଏଠି ମୁଁ ଛିଡ଼ା ଅଛି, ସେ ମିଟୁ ସାଥିରେ ତାର କଣ ସମ୍ପର୍କ?
ଇଏ ବାବୁ ନା ହଉଛି ମିଟୁ, ସେ ମିଟୁକୁ ଡାକୁନି, ସେ ଗୀତରେ ମିଟୁ ଶବ୍ଦ ଲେଖା ହେଇଛି। ତୁ ପାଟି କରନା, ତୁ ଗା।
ଆଉ ମୁଁ ଲେଖିଛି ମିଟୁ ଭାଇ ମୋର ରଜକୁ ଆସିବା ପାଇଁ।
ମହାପାତ୍ରେ।
ସାର୍ କଣ ବୋଳି ହେଇ ପଡୁଛି ଖାଲି।
କିରେ, ସେମିତି କାଇଁ ହଉଛି କିରେ? କଣ ନେଇକି ପକେଟରେ ଥୋଉଛୁ, ମୁଣ୍ଡରେ ବୋଳୁଛୁ? କହ କହ, କଣ?
ଏଠି ଘଣ୍ଟା ହେଲାଣି ଛିଡ଼ା ହେଇଛ।
ହଁ।
ଆଚ୍ଛା, ତମେ ଏଠି ଛିଡ଼ା ହେଇଛ, ତମର କିଛି ହଉନି?
କାଇଁ, ମୋର ତ କିଛି ହଉନି। ଆମର ତ ଖାଦ୍ୟପେୟ ଭଲ ଅଛି, ପରିବେଶ ଭଲ। ମୋ ବାବୁମାନେ ଏତେ ସଂଖ୍ୟାରେ, ଆମର ସେଠି ଏପଟେ ପାଲା ହେଲେ ଏତେ ଶ୍ରୋତା ବସିବେନି, କାହିଁକିନା ଯୋଉଠି ଅତି ପରିଚୟ ତ ଅବଜ୍ଞା, ପାଲା ଅଧିକା ହେଲେ କିଏ କାହିଁ ବସିବେ? ଆପଣ ଏଠି ଯେତେ ଯାତ୍ରା ପାଟି ଭଳିଆ ଲୋକ ବସିଛନ୍ତି, ଆମର ଆଗ୍ରହ ହଉଛି ମୋର କାହିଁ କଣ ହବ?
କଣ ମୁଁ କଥାଟା କହୁଛି, ତାଙ୍କର କଣ ହଉନି ନା ସମସ୍ତେ କହିବି।
କାହିଁ, କିଛି ତ ହଉନି।
ସେ ମୁଣ୍ଡ ଭିତରେ କେମିତି ଗୋଟେ ପୁଳା ପୁଳା ହେଇକିରି ଘାଣ୍ଟି ଚକଟି ହେଲା ଭଳିଆ।
ମୁଣ୍ଡ କାହିଁ? ନାହିଁ ନାହିଁ ତ, ମୁଣ୍ଡ ଠିକ ଅଛି।
ଆଚ୍ଛା, ପେଟ ଭିତରେ ଗୋଟେ ଗୁରାଣ୍ଡି ହେଇକିରି ଘାଣ୍ଟି ଚକଟି ପକେଇଲା ଭଳିଆ।
କାହିଁ, ପେଟ ଠିକ ଅଛି।
ସେମିତି ହଉନି?
ପେଟ କିଛି ହଉନି, ଭଲ ଅଛି।
ଆଚ୍ଛା, ଗୋଡ ଆଡୁ କିଛି ପାଣି ହେଇଗଲା ଭଳିଆ।
କହିଲା ଗୋଡ ଆଡୁ ପାଣି ନାହିଁ, ଗୋଡ ବି ଠିକ ଅଛି।
ଆଉ ଗୋଟେ ଶୁଖିଲା କାଠଟା ସମ୍ଭବ।
ଆସିବା ଘର ପଠାଇବା ଖଣ୍ଡେ, ଆସିବା ଘର ପଠାଇବା ଖଣ୍ଡେ, ହେ ମା ହେଇ ଆଲେ ଲାଭଲେ ପରା ହାୟ ହାୟ।
ପାନ ପତର।
ହଉ, ନାଚ, ବସ।
ଆମର ସେ ଯୋଉ ଚନ୍ଦ୍ରା ଦେଇ ପାଣି ହଉଛି, ସେଇ ଡ୍ୟାମକୁ ଯିବୁ ଆମେ।
ବସ।
ଇନ୍ଦ୍ରାବତୀ।
ଜଳନ୍ଧର ଦେଖୁଛି।
ସାର୍, ମୁଁ ଛାଡ଼ିବିନି। ସଭା ମଧ୍ୟରେ ସେ ମତେ ଅପମାନ କରୁଛନ୍ତି।
ମହାପାତ୍ରେ, ସତରେ ତମର ଏଇ କମେଡି ଲିମିଟ କ୍ରସ୍ ହଉଛି।
କାହିଁକି, କଣ ହେଇଗଲା?
କଣ କରିବ ତମେ?
ମୁଁ ତୁମକୁ ଅଭିଶାପ ଦେବି।
କଣ ଅଭିଶାପ ଦେବୁ ତୁ?
ତମେ ଜାଣିନ କି?
କଣ କହ?
ମୁଁ ସତୀ ନାରୀ।
ସତୀ ନାରୀ।
ମୋ ଅଭିଶାପ ତମ ଉପରେ ପଡିଯାଇପାରେ।
ନା, ମୁଁ ଜାଣିନି।
ମୁଁ ତୁମକୁ ଅଭିଶାପ ଦଉଛି।
କଣ ଦଉଛୁ?
ତମେ ଆର ଜନ୍ମରେ।